ଚନ୍ଦନ ମହାରଣାଙ୍କ ଗିରଫଦାରିକୁ ନେଇ ତାତିଛନ୍ତି ଚାନ୍ଦିନଚୌକ ବାସିନ୍ଦା। ଶତାଧିକ ମହିଳା ଓ ପୁରୁଷ ଚନ୍ଦନ ମହାରଣାଙ୍କୁ ମୁକ୍ତ କରିବା ଦାବିରେ ଲାଲବାଗ ଥାନା ଘେରିଛନ୍ତି। ନିର୍ଦ୍ଦୋଷରେ ଜଣେ ନୀରିହ ଦିନ ମଜୁରିଆକୁ ଅପରାଧୀ ସଜେଇ ୧୦ ଦିନ ହେଲା ଜେଲରେ ରଖିଛି ପୋଲିସ। ସେପଟେ ୨୦୧୩ରେ ଯେଉଁ ମାମଲାରେ ଚନ୍ଦନଙ୍କୁ ଗିରଫ କରାଯାଇଛି, ସେଥିପାଇଁ ତଦନ୍ତକାରୀ ଅଧିକାରୀ ହିଁ ଦାୟୀ ବୋଲି ଡିସିପି ସ୍ୱୀକାର କରିଛନ୍ତି।
କୌଣସି ଅପରାଧିକ ମାମଲା ନାହିଁ, କିନ୍ତୁ ବିନା ଦୋଷରେ ୧୦ ଦିନ ହେବ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ଚାନ୍ଦିନଚୌକର ଚନ୍ଦନ ମହାରଣା। ଲାଲବାଗ ଥାନା ପୋଲିସର ଦାୟିତ୍ୱହୀନତା ପାଇଁ ଜଣେ ନିର୍ଦ୍ଦୋଷ ଏବେ ଦୋଷୀ ପାଲଟିଛନ୍ତି। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଚାନ୍ଦିନଚୌକର ଶତାଧିକ ମହିଳା ଓ ପୁରୁଷ ଲାଲବାଗ ଥାନା ଘେରାଉ କରିବା ସହ ହୋହାଲ୍ଲା କରିଥିଲେ। ଚନ୍ଦନକୁ ତୁରନ୍ତ ଖଲାସ କରିବା ପାଇଁ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି ପରିବାର ଲୋକେ। ଏଥିସହ ଏଭଳି ଭୁଲ କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି।
ପୂର୍ବରୁ ସବୁ ଅନ୍ୟାୟ ହେଇଛି, ମିଛରେ ଲେଖା ହେଇଛି, ପେପର ଛପା ହେଇଛି। ସାଙ୍ଗେ ସାଙ୍ଗେ ଯିବା, ଯେଉଁଦିନ ଯିବା 5ଟା, 5:30, 6ଟା ବେଳେ, ତାର ଦିନ ସାଙ୍ଗେ ସାଙ୍ଗେ ପେପର ଛପା ହେଇଛି ରାତି 2ଟା ବେଳେ। ଯେତେବେଳେ ନେଇଛନ୍ତି ସେତେବେଳେ ବି ଲେଖିନାହାନ୍ତି ଅପରାଧୀକି ଆମେ ମାଡ଼ି ବସିକି ନେଇଛୁ ରାତି 2ଟା ବେଳେ। ଆମର ରୋଷେଇବାସ କିଛି ନାହିଁ, ଛୁଆ 2ଟା ସବୁବେଳେ ତା ବାପାକୁ ଝୁରୁଛନ୍ତି।
କିଛି ଦୋଷ ନାହିଁ, ନିର୍ଦ୍ଦୋଷରେ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସେମାନେ। ପୋଲିସ ପାଇଁକା ଏଇଟା ବହୁତ ନିନ୍ଦନୀୟ। ଆଉ ଆମେ ଚାହୁଁଛୁ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ଯଦି ନ କରେ, ଆମେ ଆଗକୁ ଆହୁରି କଠିନ ଦୃଢ଼ ପ୍ରତିଶ୍ରୁତି ଦେଇକି ଆମେ ଆହୁରି ଆନ୍ଦୋଳନକୁ ଜୋର କରିବୁ।
୨୦୧୩ରେ ଚାଉଳିଆଗଞ୍ଜ ଥାନାର ଏକ ଅପରାଧିକ ମାମଲାରେ ଚନ୍ଦନ ମହାରଣାଙ୍କ ନାଁରେ ୱାରେଣ୍ଟ ଥିଲା, କିନ୍ତୁ ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ରେ ପ୍ରକୃତ ୱାରେଣ୍ଟିର ଠିକଣା ବାପା ନାଁ ପାଇବା ବଦଳରେ ଜଣେ ନିରୀହ ଲୋକର ଠିକଣା ପାଇଥିଲେ। ଆଉ ଲାଲବାଗ ଥାନା ପୋଲିସ ବି ତଦନ୍ତ ନ କରି ଭୁଲରେ ନିର୍ଦ୍ଦୋଷ ଚନ୍ଦନ ମହାରଣାଙ୍କୁ ଉଠାଇ ନେଇଛି। ତେବେ ଭୁଲକୁ ବି ସ୍ୱୀକାର କରିଛନ୍ତି ଡିସିପି। ତେଣୁ ଏହି ମାମଲାକୁ ପୁନଃ ତଦନ୍ତ କରିବାକୁ କୋର୍ଟକୁ ଲାଲବାଗ ଥାନା ପୋଲିସ ନିବେଦନ କରିବ ବୋଲି କହିଛନ୍ତି ଡିସିପି।
ମୁଁ ଆଜି ତାଙ୍କୁ ନେଇକି ଯିବି। ମୁଁ ଏଠିକି ଆସିଛି, ତାଙ୍କୁ ନେଇକି ଯିବି ଆଜି। ମୋ ପୁଅର 2 ଦିନ ହେଲାଣି ଦେହ ବହୁତ ଖରାପ, ତାକୁ ଜ୍ୱର ପୁରା ଜୋରରେ। ଯେ ନିର୍ଦ୍ଦୋଷ ତାଙ୍କୁ କାହିଁକି ଏତେ ଦିନ ହେଲା ରଖା ହେଇଛି? ଆଜିକି 9 ଦିନ ହେଲାଣି। ତାଙ୍କ ମାଆଙ୍କ ଦେହ ଏଠି ଖରାପ ହେଇଗଲାଣି, ଦାୟୀ ହବ କିଏ?
ଯଦି ତାଙ୍କର ଏଲିଗେସନ୍ ଅଛି, ଆମେ କୋର୍ଟକୁ ଗୋଟେ ପ୍ରେୟର କରିପାରିବୁ କି ଏମିତି ଏମିତି ଏଲିଗେସନ୍ ଆସିଛି। ଯଦି କୋର୍ଟ ଏଗ୍ରି ହେବ ଆଉ ରି ଇନଭେଷ୍ଟିଗେସନ୍ର ଅର୍ଡ଼ର କରିବ, ସେ ଟାଇମ୍ରେ ସେ ରି ଇନଭେଷ୍ଟିଗେସନ୍ ପାଇଁ କେସ୍ ପୁଣି ଓପନ୍ କରାଯିବ ଆଉ ଗୋଟେ ନୂଆ ଆଇଓକୁ କେସ୍ ଦିଆଯିବ। ନୂଆ ଆଇଓ ଯେଉଁ ସାକ୍ଷ୍ୟ ଅଛି, ଯେଉଁ ସାକ୍ଷୀ ଅଛନ୍ତି, ସେମାନଙ୍କୁ ଏକ୍ଜାମିନ୍ କରିବେ, ଦେଖିବେ, ଜେନୁଇନ୍ ଯେଉଁ ଜିନିଷ ବାହାରିବ ସେଇ ହିସାବରେ ସେ ପୁଣି ଚାର୍ଜସିଟ୍ କରିପାରିବେ।
2 ଦିନ ମଧ୍ୟରେ ଚନ୍ଦନକୁ ଜେଲରୁ ଖଲାସ କରାନଗଲେ ଚାନ୍ଦିନଚୌକ ବାସିନ୍ଦା ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।